ତ DRS enterprises present movie ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଲଢ଼େଇ। ତ ତାର ଗୋଟେ ଜବରଦସ୍ତ ଟାଇଟଲ ସଙ୍ଗ ଆସିଯାଇଛି, ଲଢ଼େଇ।
ସାମ୍ନା ସାମ୍ନି ହବ।
ଲଢ଼େଇ।
ଧୂଳା ଉଡ଼ିଯିବ।
ଲଢ଼େଇ।
ଏବେ ଜମିଯିବ।
ଲଢ଼େଇ।
ଉଫ୍ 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 ଉଫ୍।
ତ ଗୀତଟି କେମିତି ଲାଗିଲା? ମତେ ଭଲ ଲାଗିଲା କି ଖରାପ ଲାଗିଲା, ମିଷ୍ଟେକ୍ କିଛି ଅଛି କି ନାହିଁ, କି ଆହୁରି ୟାକୁ ଇମ୍ପ୍ରୁଭମେଣ୍ଟ କରି ହେଇପାରିଥାନ୍ତା, ତ ସବୁ ବିଷୟରେ ଆମେ ଭଲ ଭାବରେ ଏଠି କଥା ହେବା। ଆଉ ମତେ ଖାସ କରି ଗୀତଟା ଇମ୍ପ୍ରେସ କରିପାରିଛି କି ନାହିଁ, ତ ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସରେ ଭଲ ଭାବରେ ବୁଝେଇଦେବି। ଆଉ ମତେ ସିରିୟସଲି ଭାଇ, ମୋ ହୃଦୟରେ ବହୁତ ସାରା ପେନ୍ ଅଛି, ବହୁତ ସାରା କଷ୍ଟ ଅଛି କି କାହିଁ ଏ ଫିଲ୍ମଟା ଦିୱାଲିରେ ରିଲିଜ ହେଇପାରିଲାନି, ଯାହାକୁ ଭାଇ ମୁଁ ବହୁତ ମାତ୍ରାରେ ଅପେକ୍ଷା କରି ରହିଥିଲି। ମାନେ ମୁଁ ବହୁତ ଏକ୍ସାଇଟେଡ୍ ହେଇଥିଲି କି ଲଢ଼େଇ ଫିଲ୍ମ ଭାଇ ଦିୱାଲିରେ ଦେଖିବା ପାଇଁ, ବଟ୍ ରିଲିଜ ହେଇପାରିଲାନି। ସେନ୍ସର ପ୍ରୋବ୍ଲେମ, ସେନ୍ସର ମିଳୁନି, ଏବେ ବି ଯାଇଛି ବାହାରକୁ, କେବେ ସେନ୍ସର ମାନେ ପାସ୍ କରିକି ଆସିବ, ଦେନ୍ କେବେ ତାଙ୍କର ଫାଇନାଲି ରିଲିଜ ଡେଟ୍ ପୁଣି ଫାଇନାଲ ହବ, ତ ବାକି ସେ ସବୁ ଜିନିଷ ବିଷୟରେ ଅଲରେଡି ମୁଁ ଭିଡିଓ କରିସାରିଛି, ବାକି ଯାଇକି ଆପଣମାନେ ତାକୁ ଦେଖିପାରିବେ। ତ ଏବେ ଚାଲନ୍ତୁ କଥା ହେବା ଆକ୍ଚୁଆଲି ଲଢ଼େଇର ଟାଇଟଲ ସଙ୍ଗ ମତେ କେମିତି ଲାଗିଲା। ତ ଆପଣ ଯଦି ଆପଣ ଭାଇ କାର ଡର ନା, ସେଇଥିପାଇଁ ସେ ଭିଡିଓ ଫେମସ୍ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ମୁଭିଟିର ଡାଇରେକ୍ଟର ଅଛନ୍ତି ଅଶୋକ ପତି। ଆଉ ଖାସ କରି ମୁଁ କହିବି, ଅଶୋକ ପତିଙ୍କର ବ୍ୟାନରର ସବୁ ଯାକ ଫିଲ୍ମ ଆଜି ଯାଏ ମୁଁ ଯାହା ବି ଦେଖିଛି, ମତେ ପର୍ସନାଲି ଭାଇ ବହୁତ ଭଲ ଲାଗେ। ତ ମୋ ହିସାବରେ ଅଶୋକ ପତି ଜଣେ ଭଲ ଡାଇରେକ୍ଟର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ଡାଇରେକ୍ଟର। ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଦେବାଶିଷ ପଟ୍ଟନାୟକ, ମାନେ ଲୋହିତାକ୍ଷଙ୍କର ବାପା, ମାନେ ତାଙ୍କ ବାପା ହିଁ ତା ମୁଭିର ପ୍ରଡ୍ୟୁସର। ତ ସେଥିପାଇଁ ବାପାଙ୍କ ପଇସା ମୁଁ କହିବି ଭାଇ ପୁରା ପରଫେକ୍ଟ ଜାଗାରେ ଲାଗିଛି। ଯେମିତି ସବୁ ଫିଲ୍ମ ମାନଙ୍କର ଥାଏ, ବାପା ହିରୋ ମାନେ ପଇସା ଲଗେଇଦିଅ, ପୁଅ ବି ହିରୋ ହେଇଯିବ, କି ଭାଇ ଗୋଟେ ସେଇ ଟାଇପର ବ୍ୟାକଗ୍ରାଉଣ୍ଡରୁ ପୁଅ ଆସୁଥାଏ ବୋଲି ବାପା ପଇସା ଲଗେଇ ଦିଅନ୍ତି। ବଟ୍ ଏଠି ମାନେ ଲୋହିତାକ୍ଷର ମୁଁ କହିବି ଟ୍ୟାଲେଣ୍ଟ ଜଣା ପଡୁଛି, ତା ଆକ୍ଟିଂରେ ରିଏଲିଷ୍ଟିକ ଜଣା ପଡୁଛି। ତ ସେଥିପାଇଁ ବାପାଙ୍କ ପଇସା ମୁଁ କହିବି ଭାଇ ପୁରା ପରଫେକ୍ଟ ଆଉ ଠିକ ଜାଗାରେ ଲାଗିଛି। ତ ଗୀତଟିର ଯିଏ ମ୍ୟୁଜିକ ଦେଇଛନ୍ତି, ସେଇମାନେ ନିଜେ ହିଁ ଗାଇଛନ୍ତି, ମାନେ ଗୌରବ ଆନନ୍ଦ ଆଣ୍ଡ ସୋମେଶ ଶତପଥୀ। ଆଉ ଭାଇ କଣ ସେ ଗାଇଛନ୍ତି, ମାନେ ଗୋଟେ ୟୁନିକନେସ୍ ଲାଗୁଛି ଗୀତର, ମାନେ ଯୋଉ ଟାଇପର ଆମର ଓଡ଼ିଆ ଗୀତ ସବୁ ହେଇ ଆସେ,
ଆସରେ କିଏ ସାମ୍ନାକୁ,
ସେଇ ଟାଇପର ଜମା ବି ଫିଲ୍ ଦଉନି। ତ ବହୁତ ହି ଅଲଗା ଗୋଟେ ଡିଫରେଣ୍ଟ ଲାଗୁଛି। ଆଉ ଏଇ ଗୀତରେ ଏମିତି ଲାଗୁଛି, ମାନେ ଧର ତମେ କାରରେ ଡ୍ରାଇଭ୍ କରି ଯାଉଛ, ତ ଭାଇ ଏଇ ଗୀତ ଲଗେଇକି ଭାଇ ଡ୍ରାଇଭ୍ କରିବ, ପୁରା ଅଲଗା ଟାଇପର ଫିଲ୍ ଦବ, ଗୋଟେ ଅଲଗା ଟାଇପର ମଜା ଦବ। ଆଉ ପୁରା ଜୋସରେ ଭାଇ ତମେ ପୁରା ମସ୍ତ ଫିଲ୍ ନେଇକି ପୁରା କାରରେ ଡ୍ରାଇଭ୍ କରି ଯାଇପାରିବ। ତ ଏଇ ଗୀତର ପୁରା ସେଇ ଟାଇପର ପୁରା ମାହୋଲକୁ ସେଟ୍ କଲା ଟାଇପର ଭାଇ ଗୀତ ଅଛି। ଆଉ ତା ସାଙ୍ଗରେ ର୍ୟାପ୍ ବି ଏଠି ୟୁଜ କରାଯାଇଛି ବହୁତ ସୁନ୍ଦର ଭାବରେ। ତ ଯିଏ ର୍ୟାପକୁ ଗାଇଛନ୍ତି,
ହାତ ପାପୁଲିରେ ଦୁନିଆ ମୁଠେଇ ରଖିବୁ ଆମେ ତ ଚାପୁଡ଼ି ଦାନ୍ତ।
ଆଦର୍ଶ ମିଶ୍ର। ତ ଭାଇ ସିରିୟସଲି ମାନେ ସେ ଗୀତକୁ ତାଙ୍କ ର୍ୟାପ୍ ପୁରା ଏମିତି ଭାବରେ ମ୍ୟାଚ୍ କରାଯାଇଛି ମ୍ୟୁଜିକରେ,
ଏକ ଦୁଇ ଅଢ଼େଇ।
ଶୁଣିବାକୁ କାନକୁ ବହୁତ ହି ଫ୍ରେଶ ଆଉ ଗୋଟେ ବହୁତ ହି ୟୁନିକ୍ ଲାଗୁଛି। ଆଉ ଗୀତଟିକୁ ଯିଏ ଲେଖିଛନ୍ତି ଭାଇ, ସିଏ ମୋ ପର୍ସନାଲ ଫେଭରେଟ, ମାନେ ଡକ୍ଟର ନିର୍ମଳ ନାୟକ। ଆଉ ବହୁତ ୟୁନିକନେସ୍ ସହ ସିଏ ବହୁତ ହି ସୁନ୍ଦର ଲେଖନ୍ତି, ମାନେ ତାଙ୍କର ପ୍ରତିଟି ଲେଖା ତମେ ଦେଖ, କୌଣସି ଗୀତ କୌଣସି ଗୀତ ସାଙ୍ଗରେ ମ୍ୟାଚ୍ ଖାଇବନି। ତ ବହୁତ ହି ଫ୍ରେଶ ଲାଗେ। ଆଉ ଏଠି ବି ସିଏ ତାଙ୍କ ମାନେ ଲେଖାରେ ପୁରା ଅଲଗା ଟାଇପର ଫିଲ୍ ଦଉଛନ୍ତି। ଆଉ ତା ସାଙ୍ଗରେ ଗୀତଟିକୁ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ। ତ ଆମକୁ ଏଠି ଡ୍ୟାନ୍ସ ତ ଜମା ବି ଦେଖିବାକୁ ମିଳିବନି, କି ଏଇଟା ଗୋଟେ ରୋମାଣ୍ଟିକ ସଙ୍ଗ ତ ଭାଇ ଜମା ବି ନୁହଁ। ତ ଟାଇଟଲ ସଙ୍ଗ ହିସାବରେ ସିଏ ଏଠି କେବଳ ହିରୋ, ଆକ୍ଟର ଆଉ ତାର ଫ୍ରେଣ୍ଡ ମାନଙ୍କୁ ସବୁ କେମିତି ଏଣ୍ଟ୍ରି କରିବେ, ସେମାନଙ୍କ ସ୍ୱାଗ, ସେମାନଙ୍କ ଷ୍ଟାଇଲ, ଏଇ ସବୁ ଜିନିଷ ଉପରେ ଖାସ କରି ଫୋକସ କରି ସେ ସବୁ ପ୍ରେଜେଣ୍ଟ କରିବେ ସେମାନଙ୍କୁ। ତ ବାକି ଗୋଟେ ଏଣ୍ଡରେ ଗୋଟେ ତାଙ୍କ ସିନ୍ ପଡିଛି, ଯୋଉଟା କି ଦେଖିବାକୁ ମତେ ବହୁତ ହି ସୁନ୍ଦର ଲାଗିଲା। ଆଉ ସେଇଟା ଦେଖିଲା ବେଳେ ମୋର ସ୍ପେଶାଲି ଗୁଜବମ୍ସ ପଳେଇ ଆଇଲା, ମାନେ
ଲଢ଼େଇ।
ତ ଯୋଉଟା କି ଥିଲା ମାନେ ଗୋଟେ ପରେ ଗୋଟେ କ୍ୟାରେକ୍ଟର ଆସୁଛନ୍ତି ଆଉ ସେ ଲଢେଇର ମିନିଂଟା ବୁଝଉଛନ୍ତି। ତ ଇଏ ଆସୁଛି ଜୁମ୍ ଇନ୍ ହେଇକି, ସିଏ ଜୁମ୍ ଆଉଟ୍ ହେଇଯାଉଛି, ଦେନ୍ ୟାକୁ ଯୋଉ ଧରୁଛି କ୍ୟାମେରା। ତ ଭାଇ ସେଇ ସର୍ଟ ଟେକିଂଟା ମତେ ବହୁତ ହି ବଢିଆ ଲାଗିଲା, ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ସେଇଟା ଯେତେବେଳେ ହଲରେ ଆମେ ଦେଖିବାକୁ, ଜାଣିଛି ଭାଇ ସେଇଟା ଆହୁରି ବହୁତ ହି ସୁନ୍ଦର ଲାଗିବ ଆଖିକି। ତ ସବୁ ଆଙ୍ଗେଲରୁ ଯଦି କହିବା, ମତେ ଗୀତଟା ଖାସ କରି ବହୁତ ହି ଇମ୍ପ୍ରେସ କରିଛି। ତ ଗୋଟେ ଜିନିଷ ମତେ ନେଗେଟିଭ ଲାଗିଲା, ଯୋଉଟା କି ଲିରିକାଲ ଭର୍ସନ ଯିଏ ଏଡିଟ୍ କରିଛି, ଯୋଉଟା କି ଗ୍ରାଫିକ୍ସଟା, ତ ସେଇଟା ମତେ ଟିକେ ୱିକ୍ ଲାଗିଲା। ଆଉ ଟିକେ ଭଲ ଭାବରେ ତାର ଗ୍ରାଫିକ୍ସ ହେଇପାରିଥାନ୍ତା। ବଟ୍ ଏଇଟା ଗ୍ରାଫିକ୍ସ ଉପରେ ଆମେ ଯିବାନି, କାହିଁକିନା ଗୀତକୁ ଆମେ ଫୋକସ କରିବା, ଗୀତ ଆକ୍ଚୁଆଲି କେମିତି ଲାଗୁଛି। ତ ଗୀତ ନୋ ଡାଉଟ ବହୁତ ହି ୟୁନିକ୍, ବହୁତ ହି ସୁନ୍ଦର, ମତେ ପର୍ସନାଲି ଭଲ ଲାଗିଲା।
ଲଢ଼େଇ।
ତ ଏବେ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା? ତ ଭାଇ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ମତେ ନିହାତି ଭାବରେ ଜଣାଇବ। ତା ସାଙ୍ଗରେ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ, ଭିଡ଼ିଓ ସେୟାର କରି ଚାରିଆଡ଼େ ବେଶୀ ଦିଅ। ହଁ, ହାଇ ବଟନ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ତ ଏବେ ଆମେ ଅପେକ୍ଷା କରିବା ଭାଇ, ଫିଲ୍ମଟା କେବେ ଥିଏଟରକୁ ଆସିବ। ତ ଭାଇ, ମୁଁ ତ ବହୁତ ମାତ୍ରାରେ ଏକ୍ସାଇଟେଡ୍ ହେଇକି ଅଛି, ମାନେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ଆଉ ମୁଁ ଦେଖିବିନି କେମିତି? ମୁଁ ଦେଖିଲି ତ ଭାଇ ଆପଣମାନଙ୍କ ପାଖରୁ ରିଭ୍ୟୁ ନେଇକି ଆସିବି। ତ ମୁଁ ତ ଠାକୁରଙ୍କୁ ପ୍ରେ କରୁଛି, ଆଉ ଆପଣମାନେ ବି ପ୍ରେ କରନ୍ତୁ ଭାଇ, କେତେ ଜଲ୍ଦି ତାର ଇସ୍ୟୁ ସର୍ଟ ଆଉଟ୍ ହଉ, ସେନ୍ସର ମିଳୁ ଆଉ ଓଡ଼ିଆ ଥିଏଟରରେ ରିଲିଜ ହେଇଯାଉ ଲଢ଼େଇ। ତ ବାକି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଉ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.